ମାନଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ କରୁଣା ଭିକ୍ଷା କରାଯାଇଥାଏ। ଦୀପଂ ଜ୍ୟୋତି ପରମ ବ୍ରହ୍ମಂ, ଦୀପଂ ଜ୍ୟୋତି ଜନାର୍ଦ୍ଦନಂ, ଦୀପଂ ଜ୍ୟୋତି ହରତି ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ସେହି ଦୀପ ଭୀମଭୋଇ ସାମର୍ଥ୍ୟ ଅଭିଯାନ ଶିବିରରେ ବିଭିନ୍ନ ଅଞ୍ଚଳରୁ, ରାଇରଙ୍ଗପୁର ବ୍ଲକର ପ୍ରତି ପଞ୍ଚାୟତରୁ ଯେଉଁ ଭିନ୍ନକ୍ଷମମାନେ ଚିହ୍ନିତ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଏବେ।
ମ୍ୟାଡ଼ାମ୍, କ'ଣ ରହିଥିଲା ଆଜିର ଯେଉଁ ପ୍ରୋଗ୍ରାମ ରହିଥିଲା, କ'ଣ ରହିଥିଲା, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆମର ବ୍ଲକ କ୍ୟାମ୍ପସ୍ ଭିତରେ ଆମେ ଆଜି ଆୟୋଜିତ କରିଥିଲୁ। ଏଇଟା ଆମର ବ୍ଲକ ଏରିଆ ଏବଂ ମ୍ୟୁନିସିପାଲିଟି ପାଇଁ ହେଇଥିଲା। ଆମର 9ଟା ଯାକ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଯେଉଁ ଆମର ସ୍ପେଶାଲି ଏବଲ୍ଡ ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ମଉସା ମାଉସୀମାନେ ତାଙ୍କର ଆଜି ରେଜିଷ୍ଟ୍ରେସନ୍ ଆସିକି ଏଇଠି କରିଛନ୍ତି। ତାଙ୍କର ଏଇଠି ଆମର ସ୍ପେଶାଲି ଏବଲ୍ଡମାନଙ୍କ ପାଇଁ ଯାହା ଫେସିଲିଟିଜ୍ ରହିଛି ସରକାରଙ୍କ ତରଫରୁ, ସେଗୁଡ଼ାକ ସେମାନେ ଆଭେଲ୍ କରିପାରିବେ ଆଣ୍ଡ ତାଙ୍କ ବିଷୟରେ ସେମାନେ ଡିଟେଲ୍ ଜାଣିପାରିବେ। ଯେମିତି ହେଲା କି ସେମାନେ ଆମର ବସ୍ ପାସେସ୍ ଇସ୍ୟୁ ହେଉଛି ଫର୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଆମର ବସ୍ ପାସେସ୍ ଇସ୍ୟୁ ହେଉଛି, ଆମର ଲୋନ୍ ଫେସିଲିଟିଜ୍ ତାଙ୍କ ପାଇଁ ଯାହା ରହିଛି ସେଇ ବିଷୟରେ ଆମର ତାଙ୍କୁ ବୁଝା ହେଉଛି। ତାପରେ ଆମର ଏଇଠି ଆମର କ୍ୟାମ୍ପ କରିଛନ୍ତି ଫ୍ରମ୍ ଅଲ୍ ଡିପାର୍ଟମେଣ୍ଟ, ଯେମିତି ଆମ ତହସିଲ ଅଫିସ୍ ହେଲା, ଆମର ବିଓ ଅଫିସ୍ ହେଲା। ଆଉ ଏଇଠି ତାଙ୍କର ବାଣୀଶ୍ରୀ ସ୍କିମ୍ ବିଷୟରେ ମଧ୍ୟ ତାଙ୍କୁ ଡିଟେଲରେ ବୁଝା ହେଉଛି। ସବୁ ସ୍ପେଶାଲିଷ୍ଟ ମାନେ, ଯେମିତି ଅର୍ଥୋପେଡ଼ିକ୍ସ, ENT, I specialist, ଆମର ସବୁ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ତାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରାହେଉଛି। ଆଉ ସାର୍ଟିଫିକେଟ୍ ଇସ୍ୟୁ କଲା ପରେ ସେମାନେ ସରକାର ଯେଉଁ ସ୍କିମ୍ ଗୁଡ଼ାକରେ ସେମାନେ ଅନ୍ତର୍ଭୁକ୍ତ ହେଇପାରିବେ। ତାଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ରେଞ୍ଜ ଅନୁସାରେ ସେମାନେ କଭର ହେବେ। ତ ଆମର ଏଇ ଯେଉଁ ସ୍ପେଶାଲି ଏବଲ୍ଡ ଆମର ଭାଇ ଭଉଣୀମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଏ ଶିବିର ଆଜି ଏଇଠି ଆୟୋଜନ କରାହେଇଛି।
ମ୍ୟାଡ଼ାମ୍, ଏଇ ଆଜିର ଯେଉଁ ଶିବିର ଆୟୋଜନ କରାଯାଉଛି, ଏଥିରେ କେତେ ପରିମାଣରେ କେତେ ଦିବ୍ୟାଙ୍ଗ ଏଥିରେ ଇଏ ହେଇପାରିବେ?
ଏବେ ଯାଏଁ ଆମ ରେଜିଷ୍ଟ୍ରେସନ୍ ପାଖାପାଖି 200 ହେଇଗଲାଣି। ଆଉ ଆମେ ଆଶା କରୁଛୁ ଯେ ଆମେ ମିନିମମ୍ 300, 400 କ୍ରସ୍ କରିବୁ ଫର୍ ରେଜିଷ୍ଟ୍ରେସନ୍। ଆଉ ପ୍ରତିବର୍ଷ ଏଇଟା କରାହେଉଛି, ତ ଏଇ ବର୍ଷ ଆମର ଏବେ କରାହେଇଛି, ପୁଣି ନେକ୍ସଟ ଇୟର୍ ଆଉ ଥରେ କରାହେବ।